ସାଇରନ୍ ବଜାଇ ପାଉଣା ମାଗିଲେ ଆମ୍ବୁଲାନ୍ସ ଡ୍ରାଇଭର। ବକେୟା ପାଉଣା ଦାବିରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପ୍ରତିବାଦ। ଭିନ୍ନ ଢଙ୍ଗରେ ପ୍ରତିବାଦ ଜଣାଇଲେ ଡ୍ରାଇଭର। କରୋନା ମହାମାରୀ ସମୟରେ ରୋଗୀ ଓ ଶବ ବୋହିଥିବା ଡ୍ରାଇଭରମାନଙ୍କ ପାଉଣା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଗୋଟିଏ ପଟେ ଜିଲ୍ଲାପାଳ ତାଙ୍କର ସବୁ ଟଙ୍କା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଥିବା କହୁଥିବା ବେଳେ ସ୍ୱାସ୍ଥ୍ୟ ଅଧିକାରୀ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ବାରମ୍ବାର ଲିଖିତ ଭାବରେ ଜଣାଇବା ପରେ ମଧ୍ୟ ପାଉଣା ନ ମିଳିବାରୁ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସକାଳୁ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବୁଲାନ୍ସର ସାଇରନ୍ ବଜାଇ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, କରୋନା ମହାମାରୀ ସମୟରେ ସଂକ୍ରମିତ ରୋଗୀ ଓ ଶବ ନେବା ପାଇଁ ଉକ୍ତ ଡ୍ରାଇଭରମାନଙ୍କୁ ନିଯୁକ୍ତି କରାଯାଇଥିଲା। ନିଜ ଜୀବନକୁ ବାଜି ଲଗାଇ ସେମାନେ ମହାମାରୀ ସମୟରେ ଏହି କାର୍ଯ୍ୟ କରିଛନ୍ତି। ହେଲେ ବର୍ତ୍ତମାନ ତାଙ୍କର ପାଉଣା ପାଇଁ ସେମାନଙ୍କୁ ବାର ଦ୍ୱାର ହେବାକୁ ପଡୁଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ପାଉଣା ଆମକୁ ନ ମିଳିଛି, ଆନ୍ଦୋଳନ ଚାଲୁ ରହିବ ବୋଲି ଡ୍ରାଇଭରମାନେ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ହେଲା ଆକାଶ ଦାସ। ମୁଇଁ କୋଭିଡ଼ ଡେଡ଼୍ ବଡ଼ି ଗାଡ଼ି ଚଲାଉଥିଲି ସାର୍, ଆର୍ କୋଭିଡ଼ ପେସେଣ୍ଟ ବି ଦ୍ୱାରୁଥିଲି ଆଜ୍ଞା। ଗଲା ଜୁନ୍ ମାସରେ ଆମେ ଆପଣମାନଙ୍କ ସହାୟତାରେ ଥରେ ଆସିଥିଲୁ CDMO ଅଫିସ୍କେ। ମାନେ ସେତେବେଳେ ଆମକୁ ଯେନ୍ ପୁରା ପାଉଣା ନେଇ ଦେଇ ହେଲା, ଅଧା ପାଉଣା ଦେଇକିରି 2021 ବର୍ଷର 2021ର ସେ ପାଉଣା ପେଣ୍ଡିଂ ରଖିଦେଲେ। ଫେର୍ ମାନେ ଆମେ CDMO ଅଫିସ୍କେ ଆସିଥିଲୁ, ତାର ପଛେ ବହୁତ ଥର ଆସିନୁ। ତାର ପଛେ CDMO madam ଲାଷ୍ଟକେ ଆମକୁ କହିଲେ କି ସେଟା ମୁଁ ବୁଝିବିନି, ଆପଣ କଲେକ୍ଟର ପାଖକୁ ଯାଆନ୍ତୁ। ତ ଆମେ କଲେକ୍ଟର ଆଜ୍ଞାଙ୍କ ଗ୍ରିଭେନ୍ସରେ ଆମେ ଲେଟର୍ ଦେଇଥିନୁ। ଏଇଟା ହେଉଛି ତାର ପ୍ରୁଫ୍। ଆମେ ଗ୍ରିଭେନ୍ସକେ ବି ଯାଇଥିନୁ ଆଜ୍ଞା, ଏଇଟା ଦେଖୁନ୍, ଏଇଟା ହେଉଛି ତାର ପ୍ରୁଫ୍। ଗ୍ରିଭେନ୍ସକେ ଯେତେବେଳେ ଗନୁ ତ କଲେକ୍ଟର ଆଜ୍ଞା କହିଲେ କି ମୁଇଁ ତ 2021ର ଫାଇଲ୍ କ୍ଲୋଜ୍ କରିସାରିଲିନ, ପେମେଣ୍ଟ ଅଲରେଡ଼ି ହେଇଗଲାନ, ଆଉ ଆପଣ CDMO ADMOଙ୍କୁ ବୁଝୁନ୍। ତ CDMO madam ସେତେବେଳେ ଆମକୁ କିଛି କହିବାର ଲାଗି ନାରାଜ, ସେ କିଛି କହିବାର ରିପ୍ଲାଏ ଏକା କିଛି ନାଇଁ ଦେବାର ନା ADMO କିଛି ରିପ୍ଲାଏ ଦେବାର ନାହିଁ। ତ ଆଜି ଆମେ ବାଧ୍ୟତାମୂଳକ ହେଇକିରି ଆମେ ଏଇଟା ବାଧ୍ୟ ହେଇକିରି ଆମେ ଆସିଛୁ ଏନକେ। ଆର୍ ଆମେ କାଣା କେନ୍ତା କରି ଚଲମୁ ଆଜ୍ଞା, କହୁନ୍ ଆଜ୍ଞା?
ବର୍ତ୍ତମାନ
ଦୀର୍ଘ କିଛି ନି ହେଲେ ବି 5ରୁ 6 ମାସର ପଇସା ପେଣ୍ଡିଂ ଅଛେ ତାହେଲେ, ଆଉ ହାରାହାରି 7 ଲକ୍ଷରୁ 8 ଲକ୍ଷ ଟଙ୍କା ପେଣ୍ଡିଂ ଅଛେ ତାହେଲେ। ଏତେ ଏତେ ଟଙ୍କା ଆଜ ଦେଖୁନ୍, 2022ରୁ 2023 ହେଲା ହେବାର୍କେ ଯାଉଛେ ହେଲା। ତ ବର୍ଷ ସାରା ଆମେ ଯଦି ଏନ୍ତା ହଇରାଣ ଆମକୁ କରିବେ, ଆମେ କୋଭିଡ଼ ଏତେ ମେହନତରେ ଆମେ ଡେଡ଼୍ ବଡ଼ି ଉଠାନୁ, ଆମେ ଏତେ ପରିଶ୍ରମ କନୁ, ଆମକୁ ସନ୍ଦେହ ଅଛେ କି CDMO ADMO ଏ ଦୁର୍ନୀତି କରିଛନ୍, କଲେକ୍ଟରନୁ ପଇସା ଆଣିଛନ୍, ଖାଇ ଦେଇଛନ୍ ବୋଲି ମୋତେ ମୋର ସନ୍ଦେହ ହଉଛେ।
ଯଦି
ଆଉ ମୁଇଁ ଆପଣମାନଙ୍କର ମିଡ଼ିଆ ଆଉ ଆମ ପବ୍ଲିକର ସହାୟତା ମୁଇଁ ଚାହୁଁଛେ କି ଆମକୁ ଆମେ ଯେନ୍ କୋଭିଡ଼ ଟାଇମ୍ରେ ଆମେ ଯେତେ ପରିଶ୍ରମ କରିଛୁଁ, ଆପଣମାନଙ୍କୁ ହାତ ଯୋଡ଼ିକିରି ମୁଇଁ ନମସ୍କାର କରି କହୁଛେ, ଆମକୁ ଆମର ମେହନତର ପଇସା ଦେଇଦଉନ୍। ଆମେ ଆର୍ କିଛି ଦରକାର ନାହିଁ। ଆମକୁ ଯେତେବେଳେ ତ ପଇସା ନି ମିଲବା, ଆମେ ସେତେବେଳେ ତ ବସିଥିମୁ, ଚାହେ 2 ଦିନ ଲାଗୁ, 3 ଦିନ ଲାଗୁ, ମାସ ବି ଲାଗୁ।
ସାଇରନ୍ ବି ବାଜୁଥିବ।
ସାଇରନ୍ ବାଜିଥିବା, ଗାଡ଼ି ବି ନଥିବା, ଆମେ ଏନ୍ତା ଏକା ବସିଥିମୁ ଧାରଣାରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।